ପ୍ରତ୍ୟେକ ମନୁଷ୍ୟ ନିଜ ଅହଙ୍କାର ନିଜର ଭଲ ସମୟରେ ହିଁ ଦେଖାଇଥାନ୍ତି, କିନ୍ତୁ ସେହି ଅହଙ୍କାର ପରିଣାମ ତାକୁ ଖରାପ ସମୟରେ ହିଁ ଦେଖିବାକୁ ପଡ଼ିଥାଏ। ଅନ୍ଧ ହୋଇଥିବା ବ୍ୟକ୍ତି ସଂସାରରେ କିଛି ଦୃଶ୍ୟ ଦେଖାଯାଏନି, କିନ୍ତୁ ଯିଏ ଅହଙ୍କାରରେ ବୁଡ଼ି ଅନ୍ଧ ହୋଇଥାଏ ତାହାକୁ କେବେ ବି ନିଜର ଭୁଲ ଦେଖାଯାଏନି। ସେଥିପାଇଁ ନିଜର ଅହଙ୍କାରକୁ ଦୂର କରନ୍ତୁ, କାହିଁକି ନା କେହି ବି ଜାଣିପାରନ୍ତିନି ସମୟର ଚକ୍ର କେବେ, କେମିତି ଏବଂ କେଉଁ ପରି ପରିସ୍ଥିତିରେ ଆସିଥାଏ। ଜୀବନରେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଜୀବନ ସାରା ଅନ୍ୟ ଉପଦେଶ ଉପରେ ନିର୍ଭର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ନିଜକୁ ଖୋଜିବା ମାନେ ଦୁନିଆ ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବରେ ବୁଝିବା। କାରଣ ନିଜକୁ ଯଦି ନିଜର ଭୁଲକୁ ବୁଝିପାରିବେ, ଦୁନିଆ ଆଗରେ ଆପଣଙ୍କର ଭୁଲ ଦେଖାଯିବ ନାହିଁ ଏବଂ ଦୁନିଆ ଆଗରେ ସ୍ୱଚ୍ଛ ଏବଂ ନମ୍ରତାର ପରିଚୟ ଆପଣଙ୍କୁ ମିଳିବ। ଯଦି ଏହି ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।